ପିରାମଲ ସ୍ୱାସ୍ଥ୍ୟ ଓ ଲେପରା ସୋସାଇଟି ସଂସ୍ଥାର ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଆଦିବାସୀ ଓ ପାରମ୍ପରିକ ବୈଦ୍ୟମାନଙ୍କୁ ନେଇ କୁଷ୍ଠ ରୋଗ ଓ ଯକ୍ଷ୍ମା ରୋଗ ବିଷୟରେ ସଚେତନ କରାଯାଇଥିଲା। ପରେ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ରର MOIC, BPM, STS, BNLD ଆଶାଙ୍କ ଉପସ୍ଥିତିରେ ନିକ୍ଷୟ ମିତ୍ର ଭାବେ ବୋଡେନ ବୈଦ୍ୟ ସଂଘ ତରଫରୁ ଦୁଇ ଜଣ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ବୈଦ୍ୟ ଘେନୁରାମ ବାଗ, ଜାୟସନ ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ନୀଲମ୍ବର ମାଝୀ, ତୁଳସୀ ରାମ ଚିଦା, ରାମ ମାଝୀ, ତ୍ରିପନ ମାଝୀ, ଜଗବନ୍ଧୁ ମାଝୀ, ଶିବ ହଂସ, ମାନସିଂ ମାଝୀ, ହଳଧର ମାଝୀ, କୀର୍ତ୍ତନ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଗଙ୍ଗାରାମ ମାଝୀ, ଲବ ମାଝୀ, ଶମ୍ଭୁ ବଚା, ତ୍ରିପାନ କରୁଆ, ଶଙ୍କର ମାଝୀ, ମଦନ ମାଝୀ, ମଧୁସୂଦନ ମାଝୀ, ଭଗବାନ ହଂସ, ଟୁନିଆ ପୁଞ୍ଜି, ହେମାଳ ଚିନ୍ଦା, ପିଙ୍ଗଳ ଧାରୁଆ, ଦୁର୍ଯ୍ୟୋଧନ ମାଝୀ, କୁରୁପତି କାଣ୍ଡ, ଘନଶ୍ୟାମ ମାଝୀ, ହୀରାଧର ମାଝୀ, ଅଙ୍ଗଦ ମାଝୀ, ଓମକାର ମାଝୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଲେପେରା ସୋସାଇଟିର ରୂପେଶ୍ୱର ଭୋଇ ଏବଂ ପିରମାଳ ସ୍ୱାସ୍ଥ୍ୟ ଜିଲ୍ଲା ମୁଖ୍ୟ ମନୋଜ ରତେ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।